ପାର୍କିଂକୁ ନେଇ ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ପୋଲିସ ଓକିଲ ଗଣ୍ଡଗୋଳ ମାମଲାରେ ଆଜି ରିଭ୍ୟୁ ପିଟିସନ ଦାଖଲ କରିବ ଦିଲ୍ଲୀ ପୋଲିସ। ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଦିଲ୍ଲୀ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବ। ପୂର୍ବରୁ ଏ ଘଟଣାରେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇନଥିଲେ। ଦିଲ୍ଲୀର ତିସ୍ ହଜାରୀ ସାକେତ କାରକରଡୁମା କୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ଓକିଲଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରେ ଗତକାଲି ତୀବ୍ର ପ୍ରତିବାଦ କରିଥିଲେ ପୋଲିସ କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟ। ନବନିର୍ମାଣ କୃଷକ ସଂଗଠନର ଦ୍ୱିତୀୟ ରାଷ୍ଟ୍ରୀୟ ସମ୍ମିଳନୀ ଆଜି ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମ୍ମିଳନୀ ହେଉଥିବା ବେଳେ ସମାଜସେବୀ ଆନ୍ନା ହଜାରେ ଏଥିରେ ଯୋଗ ଦେଇଛନ୍ତି। ଚାଷୀମାନଙ୍କ ମୁଖ୍ୟ ଦାବି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଉପରେ ଏହି ସମ୍ମିଳନୀରେ ଆଲୋଚନା ହେବ। ତିନି ଦାବି ହାସଲ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ ଲାଗି କି କି ରଣନୀତି ଆପଣେଇବାକୁ ହେବ, ତାହା ମଧ୍ୟ ଏହି ସମ୍ମିଳନୀରେ ସ୍ଥିର ହୋଇପାରେ। ଦୀର୍ଘବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଏ ଦାବି କରିଆସୁଛି। ଗତ ଫେବୃଆରୀରେ ମଧ୍ୟ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଦୀର୍ଘବର୍ଷ ପରେ ବାରବାଟୀକୁ ଫେରିବ ଟେଷ୍ଟ ମ୍ୟାଚ୍। ପୁଣି ଥରେ ବାରବାଟୀରେ ଭେନ୍ୟୁ ହେବା ନେଇ ସମ୍ଭାବନା ଦେଖାଦେଇଛି। ବିସିସିଆଇ ନବନିଯୁକ୍ତ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ ଓସିଏ ସମ୍ପାଦକଙ୍କ ଆଲୋଚନା ପରେ ବାରବାଟୀରେ ମ୍ୟାଚ୍ ଆୟୋଜନ କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଏ ବାବଦରେ ବିସିସିଆଇ ସଭାପତିଙ୍କୁ ମଧ୍ୟ ଅବଗତ କରାଇବା ପରେ ଗ୍ରୀନ୍ ସିଗ୍ନାଲ ମିଳିଥିବା କହିଛନ୍ତି। ଅନ୍ୟପଟେ ଆସନ୍ତା ଡିସେମ୍ବର 22 ତାରିଖରେ ହେବାକୁ ଥିବା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଆୟୋଜନ ନେଇ କୌଣସି ଆଶଙ୍କା ନଥିବା ବେଳେ ଡିସେମ୍ବର ପୂର୍ବରୁ ସମସ୍ତ କାମ ଶେଷ ହେବ ବୋଲି ସେ କହିଛନ୍ତି।
ମୁଁ ଭାବୁଛି ଆମକୁ ଟେଷ୍ଟ ଭେନ୍ୟୁ ପୁଣି ଆମେ ଯେମିତି ହରେଇ ବସିଥିଲୁ, ଟେଷ୍ଟ ଭେନ୍ୟୁ ବି ପାଇବୁ, ୱାନ୍ ଡେ ବି କରିବୁ। ଯେ ଆମର ଯେଉଁ ହୋଟେଲ ଆଉ ଭୁବନେଶ୍ୱରରେ ହୋଟେଲ ଆଉ କଟକକୁ ଆସିବା ପାଇଁ ପ୍ରାୟ 40-45 ମିନିଟ୍ ଯେଉଁ ଲାଗୁଥିଲା, ତ ମୁଁ ସେଇଟା ତାଙ୍କୁ କହିଲି ଯେ ଆମର ନୂଆ ବ୍ରିଜ୍ ସରକାର କଲା ପରେ ଏବେ ତାର ଦୂରତା 20-25 ମିନିଟ୍ ଭିତରେ ଆସିକି କଟକ ଷ୍ଟାଡ଼ିୟମରେ ପହଞ୍ଚି ପାରିବେ। ତ ସେଥିପାଇଁ ମୁଁ ତାଙ୍କୁ ଲେଟର୍ କାଲି କରିବି ବିସିସିଆଇକୁ ଯେ ଆମକୁ ଟେଷ୍ଟ ଭେନ୍ୟୁ ଏଇଟା କରାଯାଉ। ତ ନ୍ୟାଚୁରାଲି ତାଙ୍କର ସପୋର୍ଟ ଆମ ପ୍ରତି ରହିବ, ଏଥିରେ କିଛି ଭାବିବା ନାହିଁ।
ସୋଶାଲ ମିଡିଆରେ ଅଭିନେତା ଅନୁପମ ଖେରଙ୍କ ଏକ କାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ଅନୁପମ ଖେର ମୁମ୍ବାଇରେ ଭିକ ମାଗୁଥିବା କିଛି ଛୁଆଙ୍କୁ ନିଜ କାର୍ ଏକ 5 ଷ୍ଟାର ହୋଟେଲକୁ ନେଇ ଖାଇବାକୁ ଦେଇଛନ୍ତି। ଏ ପିଲାମାନେ 5 ଷ୍ଟାର ହୋଟେଲକୁ ଖାଇବାକୁ ଯାଉଥିବାର ଏକ ଭିଡିଓକୁ ଅନୁପମ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି, ପିଲାମାନେ ଅନୁପମଙ୍କ କାର୍ ଓହ୍ଲାଇ ଖୁବ୍ ଖୁସିରେ ହୋଟେଲ ଭିତରକୁ ଯାଉଛନ୍ତି। ଏ ଫଟୋ ଏବଂ ଭିଡିଓ ପୋଷ୍ଟ କରି ଅନୁପମ ଏଥିରେ ଲେଖିଛନ୍ତି, ମୋ ସହିତ ମର୍ଣ୍ଣିଂ ୱାକ୍ କରୁଥିବା ସାଙ୍ଗମାନଙ୍କୁ ଆଜି ଏକ ହୋଟେଲକୁ ନେଇଥିଲି। ସେଠାରେ ଆମେ ସମସ୍ତେ ଖାଇଥିଲୁ, ହସ ମଜାକ କରିଥିଲୁ, ଗୀତ ଗାଇ ଏକାଠି ସମୟ ମଧ୍ୟ ବିତାଇଥିଲୁ। ଅନୁପମ ଆହୁରି ଲେଖିଛନ୍ତି, ଯେତେବେଳେ ବିଲ୍ ଆସିଲା ସେମାନଙ୍କ ମଧ୍ୟରୁ ଜଣେ ମୋତେ କହିଥିଲା, ଅଙ୍କଲ, ବିଲ୍ ଅଧିକ ଆସିଯାଇନାହିଁ ତ? ନିଜ ବିନ୍ଦାସ ଏବଂ ବୋଲ୍ଡ ବୟାନ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି ବଲିଉଡ୍ ଅଭିନେତ୍ରୀ ସ୍ୱରା ଭାସ୍କର। ଏବେ ପୁଣି ଥରେ ସ୍ୱରାଙ୍କ ଏକ ଭିଡିଓ କ୍ଲିପ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଭିଡିଓଟି ଏକ ଇଣ୍ଟରଭ୍ୟୁ ଶୋରେ ସ୍ୱରା ହୋଷ୍ଟ ସହିତ କଥା ହେଉଥିବା ନଜର ଆସୁଛନ୍ତି। କଥାରେ କଥାରେ ସ୍ୱରା ନିଜର କ୍ୟାରିୟର ଆରମ୍ଭ କରିଥିବା ଦିନର କଥା କହିଥିଲେ। ସେହି ସମୟରେ ଜଣେ 4 ବର୍ଷର ଛୁଆ ପାଇଁ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ ସ୍ୱରା ଭାସ୍କର, ଯାହା ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଲୋକେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏଭଳି ଅପଶବ୍ଦ ବ୍ୟବହାରକୁ ଲୋକେ ନାପସନ୍ଦ କରିବା ସହିତ ସ୍ୱରାଙ୍କ ବିରୁଦ୍ଧରେ ମୋର୍ଚ୍ଚା ଆରମ୍ଭ କରିଦେଇଛନ୍ତି ଲୋକେ। ବଦଳୁଛି ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେବା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଝଡ଼ର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଏବଂ ବାଂଲାଦେଶ ଆଡ଼େ ମୁହାଁଇବ ବୋଲି ଅନୁମାନ କରାଯାଉଛି। ଶେଷ ସୂଚନା ଅନୁଯାୟୀ ଏହା ବର୍ତ୍ତମାନ ପାରାଦ୍ୱୀପଠାରୁ 810 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ଓଡ଼ିଶା ଉପକୂଳକୁ ବାତ୍ୟା ଛୁଇଁ ନପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପବନ ସହ ବର୍ଷା ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ହୋଇପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ କୁହାଯାଇଛି। ସେପଟେ ସମ୍ଭାବ୍ୟ ବର୍ଷାକୁ ନେଇ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏଣେ ଧାନ ଅମଳ ସମୟ ହୋଇଥିବାରୁ ବର୍ଷାକୁ ନେଇ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ବର୍ଷା ହେବା ପୂର୍ବରୁ ପାଚି ଯାଇଥିବା ଧାନ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି।
ଓଡ଼ିଶା ଉପରେ ଏହାର ପ୍ରଭାବ ଦୁଇ ପ୍ରକାର ରହିବ। ଗୋଟେ ହେଉଛି ୱିଣ୍ଡ ସ୍ପିଡ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଉପକୂଳବର୍ତ୍ତୀ ଯେଉଁ ସମୁଦ୍ର ରହିଛି ସେଠାରେ 9, 8 ତାରିଖ ଇଭିନିଂରୁ ହେବାର ସମ୍ଭାବନା ରହିଛି ଏବଂ 9 ତାରିଖରେ ଏବଂ 10 ତାରିଖରେ ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଇଠାରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ପ୍ରାୟ ସମସ୍ତ ଜାଗାରେ ହେବାର ଅନୁମାନ କରାଯାଉଛି। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, କିନ୍ତୁ ସମୁଦ୍ର 8 ତାରିଖ ପାଖରୁ ଅଶାନ୍ତ ରହିବ, କାରଣ ପବନର ବେଗ ସମୁଦ୍ର ଭିତରେ ନିକଟସ୍ଥ ସମୁଦ୍ର ରହିଛି, ସେଥିରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ 8 ତାରିଖରୁ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସିବା ଉଚିତ। ନାହିଁ, ବର୍ତ୍ତମାନ ଆମର ଯାହା ଆକଳନ ରହିଛି ଏହା କେବଳ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ବର୍ଷାର ପ୍ରଭାବ ରହିପାରେ। ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ରହିବାର ଆକଳନ ବର୍ତ୍ତମାନ ନାହିଁ।
କଟକ ଏସ୍ସିବି ମେଡିକାଲର ନୂଆ ଅଧୀକ୍ଷକ ଭାବେ ଦାୟିତ୍ୱ ନେଲେ ପ୍ରଫେସର ଡାକ୍ତର ସରୋଜକାନ୍ତ ସାହୁ। ବାରିପଦା ମେଡିକାଲ କଲେଜର ସର୍ଜରୀ ବିଭାଗୀୟ ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଡାକ୍ତର ସାହୁଙ୍କୁ ଗତକାଲି ଏସ୍ସିବି ମେଡିକାଲ କଲେଜ ଅଧୀକ୍ଷକ ଭାବେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। କଟକ ବଡ଼ ମେଡିକାଲରେ ଉନ୍ନତମାନର ରୋଗୀ ସେବାକୁ ପ୍ରାଥମିକତା ଦିଆଯିବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଅଧୀକ୍ଷକ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା।
ମେଡ଼ିକାଲ କଲେଜର ଯାବତୀୟ ଉନ୍ନତି, ରୋଗୀମାନଙ୍କର ସୁବିଧା କରିବା ଏବଂ ଷ୍ଟାଫ୍ମାନଙ୍କର ୱେଲଫେୟାର ଦେଖିବା ଏବଂ ଡେଭଲପମେଣ୍ଟାଲ ୱାର୍କ କରିବା, ଏଗୁଡ଼ାକରେ ସବୁ ଆଗରୁ ଅଭିଜ୍ଞତା ଅଛି। ନୂଆ ମେଡ଼ିକାଲ କଲେଜ ତିଆରି କଲା ଯେତେବେଳେ ବାରିପଦାରେ ହେଇଥିଲା, ତେଣୁ ସେଇ ଅନୁପାତରେ ମୁଁ ଆଶା କରୁଛି ଯେ ଏଠାରେ ସବୁ ପ୍ରକାର ସୁବିଧା କରିବା ପାଇଁ ଆମେ ଚେଷ୍ଟା କରିବୁ।
ବାଲେଶ୍ୱର ସୁତେଇବଡ଼ ଗାଁର ଲତା ସୋରେନ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। 2 ବର୍ଷ ପୂର୍ବେ ସେ ବିବାହ କରିଥିଲେ, ହେଲେ ବର୍ଷେ ପୂର୍ବେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା। ଘର ଭିତରେ ସେ ତାଙ୍କ ଝିଅକୁ ଛାଡ଼ିଦେଇ ଘର ବାହାରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ ଦୁଶ୍ଚିନ୍ତାରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। 6 ଦାଦନ ଶ୍ରମିକ ଉଦ୍ଧାର। ହାଇଦ୍ରାବାଦ ଇଟାଭାଟିକୁ ଚାଲାଣ ବେଳେ ଲଖନା ରେଲୱେ ଷ୍ଟେସନରୁ ଉଦ୍ଧାର କଲା ଲଖନା ପୋଲିସ। ବେଆଇନ ଭାବେ ଶ୍ରମିକ ଚାଲାଣ କରୁଥିବା ଅଭିଯୋଗରେ ବସନ୍ତ ସୁନାନୀ ନାମକ ଶ୍ରମିକ ଦଲାଲକୁ ଗିରଫ କରିଛି ପୋଲିସ। ଉଦ୍ଧାର ଶ୍ରମିକମାନେ ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଭଏସ୍ ରେକର୍ଡିଂକୁ ଭାଇରାଲ କରି ଫସିଲେ ସହକାରୀ ଯନ୍ତ୍ରୀ। ଏପରି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ। ଘଟଣା ଅନୁସାରେ ସହକାରୀ ଯନ୍ତ୍ରୀ ଅଶୋକ କୁମାର ସେଠୀ ଜଣେ ଠିକାଦାର ସହିତ ମୋବାଇଲରେ କଥା ହୋଇଥିବା ଭଏସ୍ ରେକର୍ଡିଂକୁ ବ୍ଲକର ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିବା ଅଭିଯୋଗ କରିଛନ୍ତି ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହାନ୍ତ। ଏନେଇ ସମ୍ପୃକ୍ତ ସହକାରୀ ଯନ୍ତ୍ରୀଙ୍କ ନାମରେ ଥାନାରେ ମାମଲା ରୁଜୁ କରିଛନ୍ତି ଫିରିଙ୍ଗିଆ ବିଡିଓ। ତେବେ ଥାନାରେ ମାମଲା ପରେ ଅଭିଯୁକ୍ତ ସହକାରୀ ଯନ୍ତ୍ରୀ ଫେରାର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ମାମଲାରେ ଫିରିଙ୍ଗିଆ ପୋଲିସ ଅଭିଯୁକ୍ତ ସହକାରୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ଗିରଫ କରିବା ପାଇଁ ଚେଷ୍ଟା କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ଧାମନଗର ଅର୍ଜୁନପୁର କୋଚିଳା ନଦୀ ପଠାରୁ ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେବା ଘଟଣାର 48 ଘଣ୍ଟା ପରେ ରାସ୍ତାକଡ଼ରୁ ଆଉ ଜଣେ ନାବାଳିକାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ନାବାଳିକାଙ୍କୁ ଅଚେତ ଅବସ୍ଥାରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ 5 ଅଜଣା ଯୁବକ। ଡାକ୍ତର ଚିକିତ୍ସା ଆରମ୍ଭ ପୂର୍ବରୁ ଯୁବକମାନେ ଫେରାର ହୋଇଯାଉଥିବା ବେଳେ ଜଣକୁ କାବୁ କରି ଲୋକେ ପୋଲିସର ଜିମା ଦେଇଛନ୍ତି। ଏହା ସହ ସମ୍ପୃକ୍ତ ଯୁବକଙ୍କ ବାଇକ୍କୁ ପୋଲିସ ଜବତ କରି ଖୋଳତାଡ଼ ଜାରି ରଖିଛି। ତେବେ ନାବାଳିକାଙ୍କ ଘର ଧାମନଗର ବ୍ଲକ ଚୁଡ଼ାକୁଟିର ଦଇପୁର ଗାଁରେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେ ଭଦ୍ରକର ଏକ ଘରୋଇ କଲେଜରେ ପଢ଼ିବା ସହ ହଷ୍ଟେଲରେ ରହୁଥିଲେ। ସକାଳେ କମ୍ପ୍ୟୁଟର କ୍ଲାସ୍ କରିବା ଲାଗି ଧାମନଗର ଆସିଥିଲେ। ତେବେ ରାସ୍ତାରେ ଅଚେତ ହୋଇ ପଡ଼ିଥିବା ବେଳେ ତାକୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲେ ବୋଲି ଅଟକ ଯୁବକ ଜଣକ କହିଛନ୍ତି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା କୁକୁମ ଗାଁରେ ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ଶ୍ୱଶୁରର ଟାଙ୍ଗିଆ ଚୋଟରେ ଜ୍ୱାଇଁର ମୃତ୍ୟୁ ଅଭିଯୋଗ ହୋଇଛି। ଘଟଣା ଅନୁସାରେ ଶ୍ୱଶୁର ହରିହର ମଗର ଏବଂ ଜ୍ୱାଇଁ ତୀର୍ଥ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଜ୍ୱାଇଁ ଖାଇ ବସିଥିବା ବେଳେ ଶ୍ୱଶୁର ଏକ କୁରାଢ଼ି ଆଣି ପଛପଟୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଜ୍ୱାଇଁ ତୀର୍ଥବାଦୀର ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ କୁସୁମୀ ଫାଣ୍ଡି ଏବଂ ମହୁଲପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଶ୍ୱଶୁର ଫେରାର ହୋଇଥିବା ଜଣାପଡ଼ିଛି।